ଆମର ଓଡ଼ିଶାରେ ବି ଏମିତି ମୁଭି ଆମ କଲଚର ଉପରେ, ଖାଇବା ଯେଉଁଟା ବହୁତ ହେଲ୍ଦି ଆଇଟମ୍, ଯେଉଁଟା ବାହାରକୁ ବି ଲୋକମାନେ ଜାଣିବା କଥା, ଏମିତି ମୁଭି ଆହୁରି ବନେଇବା କଥା। ସୋ ବହୁତ ଭଲ ଲାଗିଲା। ଆଉ ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣିବେ କି ମିଲେଟ୍ ଡାଏରୀ କ'ଣ। ଏଇଟା ଖାଲି ଏମିତି ନୁହେଁ କି ଖାଇବା ମିଲେଟ୍ ଅଛି ତ ତା ନା, ପ୍ରପର୍ ଷ୍ଟୋରି, ହୋଲ୍ ଷ୍ଟୋରି ଅଛି ଆଣ୍ଡ it's amazing.
Millet ଉପରେ ଆପଣ କ'ଣ ଜାଣିଥିଲେ?
କି ହେଲ୍ଦି ଆଇଟମ୍ ଏତେ ଜଣା ନଥିଲା କି ଏଇଟା ଜାଣିକି ଦେହ ପାଇଁ ଭଲ, ଯଦି ଲୋକମାନେ ଖାଉଛନ୍ତି ଦେହ ପାଇଁ ବହୁତ ଭଲ। ବଟ୍ ଏଇଠି ଜାଣିକି ଷ୍ଟୋରି ଜାଣିଲି, କେମିତି ପାଷ୍ଟରେ ଆମ ହିଷ୍ଟ୍ରିରେ ଅଛି, ମିଲେଟ୍ ହିଷ୍ଟ୍ରିରୁ ବି ଷ୍ଟାର୍ଟ ହେଉଛି। ସେଇଟା ବହୁତ ମୋତେ ଇଣ୍ଟରେଷ୍ଟିଂ ଲାଗିଲା। ଯେମିତି ଆମେ ଜେନଜି ଜେନେରେସନ୍, ଆମକୁ ଏତେ ଜଣା ନାହିଁ ଛୋଟ ଛୋଟ ଜିନିଷ, ଆମେ ବହୁତ ଆଉଟସାଇଡ଼୍ ଫୁଡ଼୍ ବି ଖାଉ, ବଟ୍ ମିଲେଟ୍ ଡାଇରୀ ଷ୍ଟୋରି ଜାଣିକି ବହୁତ ଭଲ ଲାଗିଲା।
ମିଲେଟ୍ ଡାଏରୀ ଷ୍ଟୋରି କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରୁଛି?
ଯେତିକି ଏବେ ଯାଏ ମୁଁ ଦେଖିଲି, ସେଇଟା ମୋତେ ଏବେ ଯାଏଁ ତ ଲାଗିନି। କି ଜଣା ଆଗକୁ ଲାଗିପାରେ, ବଟ୍ ଏବେ ଯାଏଁ ମୋତେ କିଛି ଲାଗିନି ସେମିତି।
ଲାଗୁଛି କି ଆମେ କିଛି ସର୍ଟ ଦେଖିଲେ ଲାଗୁଛି ବିଜେପି ପାର୍ଟିକୁ ସପୋର୍ଟ କଲା?
ସେଇଟା ନିଜର ନିଜର ପର୍ସପେକ୍ଟିଭ ଥାଏ, ସେଇଟା ମୁଁ କହିପାରିବିନି। ମୋ ପର୍ସପେକ୍ଟିଭ ହିସାବରେ ମୋତେ ଲାଗିଲାନି। Thank you.